ରାଗ ଶାନ୍ତ ହେଇନି ତୁମର? ଶାନ୍ତ ହେଇନି ରାଗ? ଆଁ, ରାଗ ବନ୍ଦ କର, ରାଗ ନେଇ। ହଁ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆଉ ଆପଣମାନେ କହିଥିଲେ କି ଯେତେବେଳେ ମୁଁ ସର୍ଟସ୍ ଭିଡ଼ିଓ ସବୁ ଅପଲୋଡ଼ କରେ, ଆପଣମାନଙ୍କ କମେଣ୍ଟ ଆସେ କି ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, ଲଙ୍ଗ୍ ଭିଡ଼ିଓ ଆଣନ୍ତୁ। ତ ବହୁତ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିଲି। ତ ଭିଡ଼ିଓଟିକୁ ଦେଖିବେ, ଶେଷ ଯାଏଁ ଦେଖିବେ, କେମିତି ଲାଗୁଛି କହିବେ। ଆଉ ଫାଷ୍ଟ କଥା ହେଲା କି କାଲି ମୋ ସ୍ତ୍ରୀଙ୍କର ମୋର ଟିକେ ଝଗଡ଼ା ହେଇଯାଇଥିଲା, ତ ସେ ଟିକେ ମନ ଦୁଃଖ କରିଛନ୍ତି, ଟିକେ ରାଗିଛନ୍ତି। ଆଉ ଗୋଟେ କଥା ହେଲା କି ଆଜି ହେଉଛି ଆମ ବାହାଘରକୁ ମାସେ ହେଇଗଲା, ଆଉ ତ ସେ ମୋ ଉପରେ ବହୁତ ରାଗି ଅଛନ୍ତି। ମୁଁ ଭାବିଲି କିଛି ଗୋଟେ ତାଙ୍କୁ ସ୍ପେଶାଲ୍ ଫିଲ୍ କରେଇବି, ତାଙ୍କୁ ଟିକେ ଖୁସି କରେଇବି। ତ ମୁଁ ଗୋଟେ ୱାନ୍ ମନ୍ଥ ଆନିଭର୍ସରୀର ପ୍ଲାନ୍ କରିଛି ଆଜି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ତ ଆମେ ଏଇନା ଯିବୁ, କିଛି କେକ୍ସ, କିଛି ବେଲୁନ୍ସ, କିଛି ଫ୍ଲାୱାର୍ସ ନେଇକି ଆସିବୁ। ତ ରୁମ୍ଟାକୁ ପୁରା ସଜେଇବାର ବି ଅଛି, ଯାହା ଯେମିତି ହାଲକା ଫୁଲକା, କାରଣ ସିଏ ଉପରେ ଅଛନ୍ତି, କେତେବେଳେ ତଳକୁ ପଳେଇ ଆସିବେ ସେ ମୁଁ ବି ଜାଣିନି। ଏଇଟା ଗୋଟେ ସରପ୍ରାଇଜ୍ ବେଳେ ମୁଁ ପ୍ଲାନ୍ କରିଛି। ତ ଲୁଚି ଲାଚି ସବୁ ଜିନିଷ କରିବାକୁ ପଡ଼ୁଛି। ସିଏ ଉପରେ ରାଗିକି ବସିଛନ୍ତି, ମୁଁ ତାଙ୍କୁ ବୁଝେଇଲି, ସେ ଜମା କିଛି ବୁଝିଲେନି ଭାଇ। ତ ମୁଁ କହିଲି ଚାଲ ଆମେ, ମୁଁ ଆଉ ମୋ ଭାଇ ଅଛି କ୍ୟାମେରା ପଛରେ, ତାକୁ ନେଇକି ଯିବି, ସବୁ ଜିନିଷ ନେଇକି ଆସିବି, ଟିକେ ଡେକୋର ଛୋଟିଆ ମୋଟିଆ କରିବା, ତ ତାଙ୍କୁ ଟିକେ ସ୍ପେଶାଲ୍ ଫିଲ୍ କରେଇବା। ତ ଚାଲନ୍ତୁ ଆଗକୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ କେକ୍ ସପ୍ରେ। କେଉଁ କେକ୍ଟା ନେବା ମୁଁ ପୁରା କନଫ୍ୟୁଜ୍ରେ। ମୋତେ ଏଇ ରେଡ଼୍ ଭେଲଭେଟ୍ଟା ଭଲ ଲାଗୁଛି। ମ୍ୟାଡ଼ାମ୍, ଏଇ ଯେଉଁ ହାର୍ଟ ସେପ୍ର ଅଛି ରେଡ଼୍ ଭେଲଭେଟ୍ଟା, ତାର କିଛି ଅଲଗା ଫ୍ଲେଭର୍ ହେବ? ହାର୍ଟ ସେପ୍ର ଅଲଗା ଫ୍ଲେଭର୍ କିଛି ହେବନି ନା? ଆଜି ଏବେ ହିଁ ଦରକାର। ଏବେ ହେଇପାରିବନି ନା, ଟାଇମ୍ ଲାଗିବ। ଆଚ୍ଛା, ଦେଇଦିଅନ୍ତୁ ହିଁ ରେଡ଼୍ ଭେଲଭେଟ୍ଟା। Happy one month to us US. ବଢ଼ିଆ ହେଇଛି ମ୍ୟାଡ଼ାମ୍। ଏଇଟା ଏଇ ଉପରେ ରଖିଲେ ହିଁ ଭଲ ଲାଗିବ ନା? ତ ଆମର କେକ୍ କିଣା ସରିଲା। ଏବେ ଏଇଠି ବେଲୁନ୍ ଫେଲୁନ୍ କିଛି ନଥିଲା। ଏବେ ଆମେ ଯାଉଛୁ ଟିକେ ବେଲୁନ୍ ବଗେରା କେଉଁଠୁ କିଣିବା ପାଇଁ, କ୍ୟାଣ୍ଡେଲ୍ସ। ତ ବହୁତ ଗରମ ହେଉଛି, ଜଲ୍ଦି ଜଲ୍ଦି କିଣିକି ଯାଇ ପଳେଇବା। ଚଲ। କ୍ୟାଣ୍ଡେଲ୍ ଏମିତି ରୁମ୍ ଫୁମ୍ରେ ଲଗେଇବା ପାଇଁ, ଗୋଟେ ଆନିଭର୍ସରୀ ଅଛି ତ। କେକ୍ ନାହିଁ, ରୁମ୍ ଫୁମ୍ରେ ଲଗେଇବା ପାଇଁ, ଆନିଭର୍ସରୀ ଅଛି ତ। ବେଲୁନ୍ସ କିଛି ଦେଉନାହାନ୍ତି? ହ୍ୱାଇଟ୍ ଆଉ ରେଡ଼୍ର ଦିଅନ୍ତୁ। ହାର୍ଟ ବେଲୁନ୍ ନା, ଗୋଲ ବାଲା ଦିଅନ୍ତୁ। 10 10 10ଟା ଦେଇଦିଅନ୍ତୁ। ଆଉ କ'ଣ ଦରକାର ଆନିଭର୍ସରୀ? ଆଉ କ'ଣ ଦରକାର?
ଧର ସେ ହାର୍ଟ ଫଏଲ୍ ଅଛି।
ହାର୍ଟ ଫଏଲ୍ ମାନେ ସେଇଟା କ'ଣ?
ଏମିତି ଯୋଉ ପାନପତ୍ରର ଯୋଉ ଫଏଲ୍ଟା।
ହୋମ୍ କେଉଁ କଲର୍ ନେଲେ ହବରେ? ଆଚ୍ଛା, ଏଇଟା ଯଦି ଡବଲ୍ ଟେପ୍ ଅଠା ମାରିକି ଆମେ ମାରିଦେବେ, କପଡ଼ା ଉପରେ ତ ଲାଗିଯିବ। ଡବଲ୍ ଟେପ୍ ଅଠା ଆରାମସେ ଲାଗିଯିବ ନା? ମୋର ଏଇ ବ୍ୟାକଡ୍ରପ୍ରୁ ଦୁଇଟା, ଏଇଥିରୁ ଗୋଟେ ଦେଇଦିଅନ୍ତୁ ଭାଇ।
ଏଥିରୁ ଗୋଟେ ହିଁ।
ଏଇଥିରୁ ଗୋଟେ ଆଉ କ୍ୟାଣ୍ଡେଲ୍ ଗୋଟେ ଦେଇଦିଅନ୍ତୁ। ହାପି ଆନିଭର୍ସରୀଟା କ'ଣ କେକ୍ ଉପରେ ଲଗେଇବା ପାଇଁ?
ଗୋଟେ, ହଁ।
କେକ୍ ଉପରେ ତ ଆମେ ନେଇଛେ, ଲେଖିଦେଇଛେ ଅଲରେଡ଼ି, ଆଉ କ'ଣ ଲଗେଇବା ପାଇଁ ନେବା?
ଫଟୋ
ନେଇଯାଉନ।
ହଁ, ଦେଇଦିଅନ୍ତୁ ଗୋଟେ।
ନେଇଯାଅ।
ତ ଏବେ ଆମର କିଛି ଡେକୋର ଆଇଟମ୍ ବି କିଣିଦେଲୁ, ବେଲୁନ୍ ଫେଲୁନ୍ ବଗେରା, କ୍ୟାଣ୍ଡେଲ୍ସ। ତ ଏବେ ଆମେ ଯାଉଛୁ ଘରକୁ। ଆଉ ଗୋଟେ ଗିଫ୍ଟ ମୁଁ ଛୋଟ ଗୋଟେ ଅର୍ଡ଼ର କରିଦେଇଥିଲି ଆଗରୁ, ସେଇଟା ଅଛି ମୋ ସାନ ଭାଇ ପାଖରେ, ତାକୁ କହିବି ସେଇଟା ରାପିଂ କରିବା ପାଇଁ। ତାପରେ ଆମେ ଯିବା ଘରେ, ଡେକୋର ଷ୍ଟାର୍ଟ କରିବା। ବହୁତ ଖରା ହେଲାଣି ଭାଇ, ଚାଲ ଚାଲ ଚାଲ। ଶୁଣୁ, ଚୁପ୍ କିନା ଯିବା, ଗାଡ଼ି ଥୋଇବା, ଚାବି ତୋ ପାଖରେ ଅଛି ତ? ଧୀରେ କିନା ଚାବି ଖୋଲି ଭିତରେ ପଶିଯିବା। ଲିଟୁନ କହିବା ପଛପଟୁ ତାଲା ପକେଇଦେବ। ନା, ଚାବି ଆମେ ରଖିଦେବା। ପଛପଟୁ ତାଲା ପକେଇଦେଲେ ଆମେ ଭିତରେ ଲାଇଟ୍ ଅଫ୍ କରିକି ସବୁ ଡେକୋର କରିଦେବା, ତାପରେ ଯିବା ଡାକିବା ପାଇଁ, ହେଲା। ତ ଏବେ ଆମେ ପହଞ୍ଚି ଯାଇଛୁ ଘର ପାଖରେ। ଏବେ ମୋ ଲିଟୁନକୁ ମୋ ସାନ ଭାଇ ଗୋଟେ ଦେଇଥିଲି ଛୋଟିଆ ଗିଫ୍ଟ କିଣିକି, ଆଉ ସେ ତାକୁ ଟିକେ ର୍ୟାପ୍ କରିଦେବ। ଏପଟେ ଆମ ପ୍ଲାନ୍ରେ ମୋ ମା ବି ସାମିଲ ଅଛି ସେଇଠି, ଦେଖିବ। କ'ଣ କହୁଛୁ?
ଖୁସି ଅଛି, ପ୍ଲାନରେ ମୁଁ ବି ସାମିଲ ଅଛି ସରପ୍ରାଇଜ ଦେବା ପାଇଁ।
ଆମେ ନା ଯାଉଛୁ ଘରକୁ।
ମୁଁ ବାହାରେ ଯାଇକି ତାଲା ପକେଇଦେବି।
ରେଡ଼ି।
ଏଇଟା ପଛ ଗିଫ୍ଟ କହିବ ଆଗେ, ମୁଁ ଉପରକୁ ଯାଉଛି, ତୁ ତଳେ ତାଲା ପକେଇଦେବୁ, ହେଲା।
ଦୌଡ଼ିକି ଯା, ଦୌଡ଼ିଗଲା। ଆସୁ ଟିକେ ତାଲା ପକେଇ। ଆ ଭିତରେ ଅଛି ସେ ଗିଫ୍ଟଟା। ତ ମୁଁ ଏଇଟା ତ ଖୋଲିକି କେବେ ଦେଖେଇବିନି, ଏଇଟା ଦେଖିବା ଲୋକ ହିଁ ଆଗ ଦେଖିବେ, କେହି ଦେଖିନାହାନ୍ତି ମୋ ଛଡ଼ା। ତ ଅନବକ୍ସିଂ ସେ କଲାବେଳେ ସମସ୍ତେ ଦେଖିବେ ଗିଫ୍ଟଟା, ଓକେ। ତ ଆମେ ପଳେଇ ଆସିଲୁ ଘର ଭିତରକୁ। ଏ ତାଲା ବି ଖୋଲୁଛି ଲିଟନ ଧୀରେ ଧୀରେ। ଚପଲ ଭିତରେ ପୁରେଇ ଦେବା, ଚପଲଟା ଭିତରେ ପୁରେଇ ଦେବା। ତାଲା ପକେଇଦେ, ପକେଇଦେ, ଚାବି ତୁ ରଖିଥା, ଦେଇଦେବା।
ଭାଇ, ଲାଇଟ୍ଟା ଲଗାନି।
କବାଟଟା ଦେଇଦେବା।
କବାଟ ଦେଇଦେ। କେମିତି ଚୋରଙ୍କ ଭଳିଆ କାମ କରୁଛୁ ଦେଖନ୍ତୁ। ଏ ଫ୍ୟାନ୍ ଲଗାନି ଭାଇ, ଶୁଭିବ ସବୁ।
ଲଗୁନି।
ଭାଇ, ଗରମରେ ମରିଯିବା ଯଦି ଫ୍ୟାନ୍ ନ ଲଗେଇବା। ବିଚାରାର ମୁହଁ ଦେଖନ୍ତୁ, ଗରମରେ ପୁରା ନାଲି ପଡ଼ିଯାଇଛି। ଗରମ ପାଣିରେ ପୁଣି ଦଉଛି। ଏ ପାଟିଚୁପ, ପାଟିଚୁପ ଭାଇ, ମୁଁ କେଡ଼େ ଜୋରେ ଚିଲଉଛି ରେ। ତ ଫାଇନାଲି ଆମେ ଘର ଭିତରେ ପହଞ୍ଚିଗଲୁ। ଧୀରେ ଧୀରେ କଥା ପାଇଁ ପଡ଼ୁଛି। ତ ଏବେ ଆମେ ସବୁ ଡେକୋର ଜିନିଷ ନେଇକି ପଳେଇ ଆସିଲୁ। ଏବେ ରୁମ୍ଟା ପୁରା ଡେକୋର କରିବା, ସଜେଇବା, ତାପରେ ଆମେ ଯାଇକି ମ୍ୟାଡ଼ାମକୁ ଧରିକି ଆସିବା, ସରପ୍ରାଇଜ୍ ଦେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କ୍ୟାମେରା ବି ପୁରା ଟ୍ରାଇପଡ଼ରେ ଲଗେଇଦେଲି। ଏବେ ଆମେ ସବୁ ଡେକୋର କରିବୁ। ଏପଟେ ଦେଖନ୍ତୁ, ଡେକୋର ଷ୍ଟାର୍ଟ ବି କରିସାରିଲାଣି ଓମ୍। ତ ଏବେ ଧୀରେ ଧୀରେ ଆମେ ସବୁ ଡେକୋର କରୁଛୁ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଗକୁ। ମାନେ ଏତେ ସାରା ବେଲୁନ୍ ଫୁକି ଫୁକି ଭିତରେ ଯେଉଁ ପବନ ନଥାଏ, ସେ ଗୁଡ଼ିକ ବାହାରି ପଡ଼ିଲାଣି। ଆଉ ନାହିଁ ପବନ। ଏ ଯେଉଁ ଗରମ ଆ ଭିତରେ ହେଉଛି, ଫ୍ୟାନ୍ ଲଗାଉନି। ଫ୍ୟାନ୍ ଲଗାଇଲେ ସେ ଜାଣିଦେବେ। ଭାଇ, ଧୀରେ ଫୁଙ୍କୁ ଟିକେ, ଏଡ଼େ ଜୋରେ ଫୁଙ୍କୁଛି। ଧୀରେ ଫୁଙ୍କୁ, ସବୁ ଉପରକୁ ଶୁଭିବ। ତ ଏଇଠି ସବୁ ଆମର ବେଲୁନ୍ ଫେଲୁନ୍ ଫୁଙ୍କା ଫୁଙ୍କି ସରିଲା, ଆଉ ଅଳ୍ପ କିଛି ଅଛି, ଚାଲିଛି। ପୁରା ଝାଳ ଫାଳ ବୋହିକି ହାଲିଆ। ମୁଁ ଭାବୁଥିଲି କି ଏଇ ଯେଉଁ ଅଛି ଏଇଠି ଆମର ଡୋର୍ ସ୍କ୍ରିନ୍, ଏଇ ଜାଗାରେ ସେଟଅପ୍ଟା କରିବା ପାଇଁ ଭଲ ଲାଗିବ। ତ ଏଇଠି କରିଦେବା ତ ଫାଇନାଲ୍। ତ ଏଇଠି କିଛି ବେଲୁନ୍ ଲଗେଇଦେବା। ବେଲୁନ୍ ଲଗେଇଲା ପରେ ସେ ଯେଉଁ ବ୍ୟାକଡ୍ରପ୍ ଟାଇପ୍ର ଆଣିଛି ଗୋଟେ କଲର୍ ଜରିଟା ବି ଏଇଠି ଲଗେଇଦେବା, ବେଟର୍ ହେବ। ତ ଦେଖନ୍ତୁ, ଆହୁରି କଣ୍ଟିନ୍ୟୁ ଦେଖନ୍ତୁ। ତ ଦେଖନ୍ତୁ ଆଗକୁ କେଉଁଠି କ'ଣ କରିବା, କେମିତି କ'ଣ କରିବା, ମୋର ତ ଆଇଡ଼ିଆ ନାହିଁ, ତଥାପି କରୁଛି। ଭଲ ଲାଗିଲେ ନିହାତି କମେଣ୍ଟରେ ଜଣାଇବେ। ତ ଦେଖିପାରୁଥିବେ, ବହୁତ କଷ୍ଟମଷ୍ଟ କରୁଛୁ, କିଛି ଜଣା ନାହିଁ, କିଛି ଆସିନି, ଡେକୋର ଡି ବି ଆସିନି ଆମକୁ। ବାକି କରୁଛୁ, କ'ଣ କରିବା, ତାଙ୍କୁ ଭଲ ଲାଗିବ ନା ନାହିଁ ବି ମୁଁ ଜାଣିନି। ଦେଖାଯାଉ କ'ଣ ହେଉଛି, କଷ୍ଟ ତ କରୁଛେ। ହଁ, मेहनत का फल हमेशा मीठा ही होता है। ଯଦି ଖଟା ହେବ ନା, ତାପରେ ତୋ କଥା ବୁଝିବି ମୁଁ। ଆଉ ଗୋଟେ କଥା ଜାଣିଛନ୍ତି, ଏଇ ସରପ୍ରାଇଜ୍ଟା ମୁଁ ଫାଷ୍ଟ ଦେବି ବୋଲି ମୋ ମନରେ ଭାବିଛି। ମୁଁ ସବୁ ପ୍ଲାନ୍ ପ୍ରିପେୟାର କରି ରଖିଛି। ଏମାନେ କ'ଣ କରୁଛନ୍ତି ନା, କାଲି ରାତି 12ଟା ବେଳେ ବାବୁମାନେ କେକ୍ ଧରିକି ଆସୁଛନ୍ତି, କହୁଛନ୍ତି କେକ୍ଟା ଟିକେ କାଟ। ମୁଁ ଶୋଇଛି, ମୁଁ ଜାଣିଲି ମାନେ କେକ୍ ଧରିକି ଆଇଛନ୍ତି। ମୁଁ ଜମା ଉଠିଲିନି, ମୁଁ କାଟି ହିଁ ଦେନି, କାହିଁକିନା ମୋର ଫାଷ୍ଟ ତାକୁ ୱିଶ୍ କରିଥିଲା, ମୋର ଫାଷ୍ଟ ସେଲିବ୍ରେସନ୍ କରିଥିଲା। ଏମାନେ ମୋଠୁ ଫାଷ୍ଟ ହେଇଗଲେ, ଚୋର।
ଭାଇ, ଆମେ ସବୁଠୁ ଫାଷ୍ଟ।
ତ ଫାଇନାଲି ମୋ ଡେକୋର ଏବେ ସରିଲା। ବାସ୍ ସେତିକି ହିଁ ଜିନିଷ ଆମେ ଆଣିଥିଲୁ। ଆମ ମାଇଣ୍ଡରେ କିଛି ପଶିଲାନି କ'ଣ ଲଗେଇବୁ କ'ଣ ନାହିଁ। ଖରାରେ ଯାଇଥିଲୁ ବି, ବହୁତ ଗରମ ଅଛି। ଫୁଲ ପାଇଁ ବି ଯାଇଥିଲୁ, ଫୁଲ ଦୋକାନ ବି ବନ୍ଦ ଥିଲା। ଆଉ ବାକି ଯେତିକି ବେଲୁନ୍ ରହିଲା ଏଇଠି ଥୋଇଦେବା। ଆଉ ବ୍ୟାକଗ୍ରାଉଣ୍ଡ ତ ରେଡ଼ି। ଏଇ ଗୋଟେ ଗୋଟେ ସବୁ ଖସିଲାଣି। କ'ଣ ଖସିଲା?
ସେଇଟା।
ବେଲୁନ୍।
ଏଇଟା।
ଏ ବି ଖସିଲାଣି। ଜଲ୍ଦି ଡାକି କେକ୍ କାଟିଦେବ, ନହେଲେ ସବୁ ଖସିଯିବ। ଚલો, ତ ଏବେ ସେ ଆସିବେ, ଆମେ ଯିବୁ କେକ୍ ଆଣିକି ଏଇଠି ରେଡ଼ି କରିବୁ। ତାପରେ ସେ ଆସିବେ, ଆସିଲା ପରେ ଦେବା ତାଙ୍କୁ ସରପ୍ରାଇଜ୍। ତ ମୁଁ ଏବେ କେକ୍ ରେଡ଼ି କରୁଛି। କେକ୍ ରେଡ଼ି କରିସାରିଲା ପରେ ଆମେ ତାଙ୍କୁ ଡାକିବୁ, ସରପ୍ରାଇଜ୍ ଦେବା। ସେ ପୁରା ମୋତେ ବାର ବାର ଫୋନ୍ କରିସାରିଲେଣି, କୁଆଡ଼େ ଗଲ, ଆସୁନ କାହିଁକି, କେଉଁଠି ଅଛ? ଆମେ ତଳ ଘରେ ଅଛୁ, ସେ ଜାଣିନାହାନ୍ତି, ସେ ଉପର ଘରେ ଅଛନ୍ତି। ଡନ୍। କେକ୍ଟି କେମିତି ଲାଗୁଛି ଟିକେ ଦେଖିଦିଅନ୍ତୁ। ଟାଣା। ଏବେ ସବୁ କ୍ୟାଣ୍ଡେଲ୍ ଲଗାହେବ ଚାରିଆଡ଼େ, ଉପର ରୁମ୍ଟାକୁ ଅନ୍ଧାର କରାହେବ। ଏବେ କ୍ୟାଣ୍ଡେଲ୍ ଲଗେଇ ହେଉଛି। ଘରେ ତ କିଛି କ୍ୟାଣ୍ଡେଲ୍ ଲଗେଇଲା ବେଳେ ସ୍ପେସ୍ ହିଁ କିଛି ନାହିଁ, ତ ଯେଉଁଠି ଜାଗା ମିଳିଲା ଲଗେଇ ଦେଉଛି, ପୋଡ଼ି ଜଳି ନ ଯାଉ ଘର। ତ ଏବେ ଦେଖିପାରୁଥିବେ ଆମର ଛୋଟିଆ ସେଟଅପ୍ କମ୍ପ୍ଲିଟ୍। ଆଉ ଏବେ ପ୍ଲାନ୍ କ'ଣ କରିବା କହ?
ମୁଁ ଭାବୁଥିଲି ଭାଉଜ କେମିତି ଡାକିବା କହିଲ, ତମେ ଥିବ ଭିତରେ, ମୁଁ ତାଲା ପକେଇଦେବି, ଉପରକୁ ଯିବି, ମୁଁ କହିବି ଭାଇ ଭାଉଜ, ଆମେ ଆଲବମ୍ ଆଣିଦେଲୁ, ଆସ ତାଲାଟା ଖୋଲିଦେବ, ଭାଇ ବାହାରେ ଛିଡ଼ା ହେଇଛନ୍ତି। ଆଉ ତାପରେ ସେ ତାଲା ଖୋଲିଲେ ତମେ ଏଇଠି ସରପ୍ରାଇଜ୍ ଦେଇଦେବ ଆଉ ସରିଲା ଆଉ।
ତାକୁ ମିଛ କହିକି ଯାଇଥିଲୁ କି ଆମେ ଯାଉଛୁ ମୋ କ୍ଲାଏଣ୍ଟଙ୍କର ଆଲବମ୍ ଆଣିବା ପାଇଁ, ବୁଝିପାରିଲେ ତ? ସେ ଜାଣିଛନ୍ତି ଆମେ ଯାଇଛୁ ଆଲବମ୍ ଆଣିବା ପାଇଁ। ତ ଆମେ ଏଇନା ଆସିଲୁ, ସେ ଆସିବେ, ଗେଟ୍ ଚାବି ଖୋଲିବେ, ଖୋଲିଲା ବେଳେ ତାଙ୍କୁ ଗୋଟେ ଦିଆହେବ ସରପ୍ରାଇଜ୍, ଯେଉଁଟାକି ଆପଣମାନେ ଜାଣିଛନ୍ତି, ସେ ଜାଣିନାହାନ୍ତି। ଓକେ, ତ ଯିବା, ଷ୍ଟାର୍ଟ କରିବା ଆମର। ଯିବା, ସବୁ ରେଡ଼ି ତ? ଜଲ୍ଦି ଡାକ, ଜଲ୍ଦି ଯା, ଭାଇ ଡାକୁଛନ୍ତି। ହଁ, ନେଇକି ଆସିବୁ, ସମସ୍ତଙ୍କୁ କହିଦେବୁ ଆସିବା ପାଇଁ ଲୁଚିକି।
ଫାଷ୍ଟ ସମସ୍ତଙ୍କୁ କହିଦେବୁ କି ରେଡ଼ି ହେଇଗଲାଣି, ଯିବା ତଳକୁ। ତାପରେ ଭାଉଜକୁ କହିବୁ ଯାଅ, ସମସ୍ତେ ଲୁଚେଇକି କହିବୁ, ଜଲ୍ଦି ଟିକେ। ଆଉ ଏଇଟା ସେଇ ସରପ୍ରାଇଜଟା ତାଙ୍କ ପାଇଁ। ଏଇଟା ମୁଁ ଲୁଚେଇକି ଗୋଟେ ରଖିଦେଉଛି, ସେ ଆସିଲା ପରେ ଦେବି ତାଙ୍କୁ। କେକ୍ କାଟି ସାରିଲା ପରେ ଦେବି ନହେଲେ। ଓକେ, ଓମ୍ ତାଙ୍କୁ ଡାକି ଆସିଲେଣି, ମାନେ ପୁରା ଅନ୍ଧାର କରିଦେଇଛି, ସେମାନେ ଆସିବେ। ତ ଚାଲନ୍ତୁ ତାଙ୍କୁ ଦେବା ସରପ୍ରାଇଜ୍। ସରପ୍ରାଇଜ୍। ବାବା, happy 1 month anniversary.
କଣ ତମେ ଏମିତି ଝାଳ
ଭାଇ, ଭାଉଜ ଜାଣି ହିଁ ପାରିଲେନି। ଭାଇ, କି ସରପ୍ରାଇଜ!
ଧ, ହାପି ଆନିଭର୍ସରୀ। ଝାଳ ଦେଖୁଛ କେତେ?
କଣ ଏସବୁ?
ଆସ, କେକ୍ କାଟିବା।
ଝାଳ।
ଓ।
କେତେବେଳେ ଆସିଲ?
ଆମେ କିଛି ଜାଣିନୁ, ଯେମିତି କରିଛୁ ଆଉ।
ଭାଇ, ଆମେ କିଛି ଜାଣିନୁ।
କେତେବେଳେ ଆସିଲ?
ଆସିଲୁ, ଆମେ ଯାଇଥିଲୁ କୁଆଡ଼ିକି ଆସିବୁ ଯେ।
ଆମେ ତ କୁଆଡ଼େ ଯାଇନାହିଁ, ଏଇଠି ହିଁ ଅଛୁ ଆମେ।
ଓ,
ଏଇଠି। ଏଇଟା ହେଲା ଛୋଟ ସରପ୍ରାଇଜ ତମ ପାଇଁ।
ତମେ ଆଲବମ୍ ଆଣିବାକୁ ଯାଇଥିଲ କହିଲ?
ନା।
ଆଲବମଟା ଅଧା ବାଟରେ ଅଛି। ତାଙ୍କ ଇଏଟା କ୍ରାଉନଟା କୁଆଡ଼େ ଗଲା?
କ୍ରାଉନ୍।
ଆରେ ନା, ମୁଁ କଣ ନାଇଟିରେ ଗୋଟେ
ହଁ, ତ କ'ଣ ହେଲା ସେଇଠୁ?
କ୍ରାଉନ୍।
इधर है, ये तुम पहन लो, मुझे नहीं पहनना।
ଚାଲ।
ପିନ୍ଧ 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 ପିନ୍ଧ।
ना।
ଏ ଭାଇ,
ହେ, happy 1 month to us. I am sorry କାଲି ପାଇଁ।
କେକ୍ଟା କେମିତି ଲାଗୁଛି ଦେଖ,
କାଟ, କେକ୍ କାଟ।
एक मिनट रुको तो।
କେକ୍ଟା କେମିତି ଲାଗୁଛି? କେକ୍ କେମିତି ଲାଗୁଛି?
हाँ।
सुंदर है।
Aesthetic candle.
ମାନେ ନାଇଟିରେ।
हाँ, क्या हुआ?
हाँ, तो क्या हुआ? काटो, फिर काटेंगे रात को।
ये सरप्राइज है ना।
बैठो।
अच्छा, ठीक है।
तुम बैठो। अरे, माचिस क्या है?
कैसे दिख रही हूँ मैं? कैसे दिख रही हूँ मैं? कैसे दिख रही हूँ मैं?
बैठो।
ସୁନ୍ଦର ସୁନ୍ଦର।
सुंदर सुंदर।
ଡେକୋରେସନ କେମିତି ଲାଗୁଛି?
ବଢିଆ ହେଇଛି ଆଉ।
ବଢିଆ ହେଇଛି ନା?
ସବୁ ଭଲ ହେଇଛି, ଶାଶୁ ନାଇଟିରେ।
ହଁ ଭାଇ, କଣ ହେଲା? ଏଇଟା ସରପ୍ରାଇଜ ନା।
ସବୁବେଳେ ନାଇଟିରେ।
ଚଲୋ।
ଆସମା।
ସବୁ ଭିଡିଓରେ। ବାବା।
ଭାଇ, ହାଲିଆ।
ଭାଇ।
ଝାଳ।
ପମ୍ପ ଦେଇ ଦେଇ କଲିଜା ଫଲିଜା ପାଟିରେ ଏଇଟା ହେଲାନି।
କୋଉଥିରେ କଣ ଦେଲ?
ବେଲୁନରେ ପବନ ପୁରି ପୁରି ନିଜ ପବନ ସରିଗଲା।
ମୁଁ କହିଲି।
ମୁଁ 2 ମିନିଟ୍ ବେହୋସ ବି ହେଇଯାଇଥିଲି ଏଠି। ପଚାରୁନ, ପାଣି ଢାଳିକି ଉଠେଇଛି ମୋତେ।
ହଁ।
ହଁ, ପଚାର।
ହଁ, ସତରେ।
ଆଉ କ'ଣ କ'ଣ ଆଣିବାର ଥିଲା ଆମେ ଜାଣିନୁ। ବାକି ମୁଁ ଫାର୍ଷ୍ଟ ଟାଇମ୍ କରିଛି, ମୁଁ କେବେ ଏମିତି କରିନି। ତ ଯାହା ବି ଥିଲା ଧରିକି ପଳେଇ ଆସିଛି।
ଆମେ ଫୁଲ ବି ଆଣିନୁ ଆମେ।
ଆଉ ସୁନ୍ଦର ତ ଜମା ବି ହେଇନି, ମନ ବୁଝିବା ପାଇଁ କୁହନି।
ଫୁଲ ତ ଆଣିନୁ ବି ଆମେ।
ଦେଖିଲ, ଦେଖିଲ।
थोड़ा बच्चों वाला डेकोरेशन पर मेरे पति ने किया है, बहुत सुंदर है।
ହଁ।
वो तो इवेंट मैनेजर नहीं है ना, इसलिए। ଆସ, ଦେଖ ଡେକୋରେସନ କେମିତି ହେଇଛି।
ଏ ଭଲ ହେଲା। ହେଇଛି। ଫ୍ୟାନଟା ଟିକେ ଲଗେଇଦେଲୁ ଲୋସନଟା।
କାଟ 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 କାଟ।
ଏ ତିତଲିକୁ ଦିଅ ବାବା।
ଧର
ହଁ, ସ୍ମାଇଲ୍ ସ୍ମାଇଲ୍ ପୁରା। ହଁ, very
ଆସ, ଧର।
ମୋ ଭାଣିଜୀ, ମୋ ଭାଣିଜୀ।
good.
ହଁ।
କାଟ।
Ready.
ହଁ, happy one month.
Happy one month marriage anniversary, marriage.
1 month anniversary.
ମାସେ ହେଇଗଲା, ମୋ ସ୍ୱାମୀଙ୍କ କ୍ୟାମେରାରେ ଉଠିଛି ଫଟୋ, ଭିଡିଓ, ଫଟୋ ପୋଷ୍ଟ କରିପାରୁନୁ।
ହଁ, ୱାନ୍ ମନ୍ଥ ଆନିଭର୍ସରୀ।
ମିଳିବ, ମିଳିବ, ଆର ମାସ ମିଳିଯାଇଥିବ।
ମିଳିବ।
ସମସ୍ତଙ୍କ ସହିତ ହୁଏ ଏଇଟା।
ସେଥିପାଇଁ ଦ ୱେଡ୍ ପୋଏଟ୍ରିକୁ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ଟାଇମରେ ମିଳିବ, ଆମକୁ ମିଳୁନି। ହେଇଗଲା ସେତିକି। ତାପରେ ତାକୁ ସାଇଜରେ କାଟିଦବ।
ଖତମ ହେଇଗଲା।
ନା ଖୋ।
ହେଲା ଆଉ।
ଖାଅ, କାଇଁ କାନ୍ଦୁଛ ବଡ?
ନାଇଁ, କାନ୍ଦୁନି।
ହଁ, ରେଡ଼ି।
Very good.
ଏଇଟା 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 ଏଇଟା।
ତା ମାମୁଁ ଡାକିଦିଅ।
ଏଇ ହାର୍ଟଟା ନିଅ।
ରେଡି।
ହୁଁ।
ଆରେ ତ ବାବା ମାକୁ ଦିଅ।
ହେଲା।
ହଁ, ଦିଆହବ।
ତମେ ପରେ ଖାଇବ, ତମ ମୋଟା ହେଇଯାଉଛ ଆପଣ।
ସବୁ ଖା। ହଁ, ନା ନା ନା।
ହଁ, ନା, ମୁଁ ଭାତ ଖାଇକି ଆଇଛି ରେ।
ହଁ, ଗୋଟେ ଖାଇଥିଲା।
ହଁ, ସବୁ ଖାଏ, ସବୁ ଖାଏ।
ଆନ କ୍ୟାମେରାମ୍ୟାନ पीछे रुक जाता है।
ହୁଁ, ହେପଟେ ସେପଟେ। ମତେ
ସିଏ ସାତ ସମୁଦ୍ର ପାରି ହେଇକି ଆସିବ। ଓହୋ, ମାମୁଡ଼ିକି ରହିଛି।
ଆଉ ଟିକେ ଖା।
ହେଲା।
ଧୂଆଁ ମିକ୍ସ ହେଇଗଲା।
ରେଡି।
ରେଡ଼ି।
ନା, ତିତିଲି ତିତିଲି ଭାଇ, ତିତିଲି।
ତମେ ଟିକେ ଖାଇଦିଅ।
ତିତିଲିକୁ ଦିଅ।
ଆମ ତିତିଲି ଗଲା।
ଦେ, ମତେ ଦେ, ମୁଁ ଖାଇବି।
ଯା, ବାବାଙ୍କୁ ଟିକେ ଖୁଆଇଦିଅ।
ତିତିଲି କହ। ତିତିଲିକୁ କଣ ବାବା।
ହୁଁ। ଏମିତି ଏମିତି କଥା।
ବୁଲେଇ ଦିଅ, ତମ ଆଡ଼ୁ ବୁଲେଇ ଦିଅ। ହୁଁ।
ଏ ହୃଦୟ ଦେଲି, ବାବା ଖାଇଦେଲେ।
ବାବା।
ତିତିଲି।
ତିତିଲିକୁ ବି ବଡ ହାର୍ଟଟା ଦେବି, ସବୁଠୁ ବଡ।
ଇ ଭାଇ, ମୋ ପାଇଁ ହାର୍ଟ ନାହିଁ ଆଉ ମୋ ପାଇଁ ଗୋଟେ ବଡ।
ଅଛି ଗୋଟେ ଛୋଟ ହାର୍ଟଟେ, ତିତିଲି ପାଇଁ ଗୋଟେ ବଡ ହାର୍ଟଟେ।
ଆରେ ଆମ ଲିଟୁନ, ଆମ ଲିଟୁନ
ତାକୁ ଡାକିଲେ ଆସିଲାନି।
ଭାଇ
ସେ ଖାଇକି ବସିଥିଲା।
ସେ ଖାଇବ ସେ। ହଁ ଭାଇ, ମୋ ଲିଟିଲ ହାର୍ଟ,
ଲିଟୁନ ଭାଇ ଯାଇ ପଠା।
ପଳା ନା।
Little heart.
ମାମା, ହାର୍ଟ।
ନା, ମତେ ମିଠା ନା, ମତେ ମିଠା ଇଚ୍ଛା ନାହିଁ।
ହୁଁ।
ଇଏ ଯେତେବେଳେ ଆଉଛି ବିନା ସାର୍ଟ।
ମୋ ଦିଅରଙ୍କର ଡ୍ରେସ୍ ନାହିଁ।
ସେ କେବେ ପିନ୍ଧେନି ଇଏ।
ଆମ୍ବ ସହିତ ରେଡ୍ ଭେଲଭେଟ୍ ଆଉ ହାର୍ଟ।
ଭାଇ, କମ୍ବିନେସନ।
ଆଉ ଟିକେ ଖାଇଦିଅ।
ତାଙ୍କୁ କେକ୍ ଟା ଖୁଆଅ।
ନାଇଁ ନାଇଁ ନାଇଁ, କେକ୍ଟା ଖା।
ମୁଁ ଖାଇବି।
ବଡ଼ ଆଙ୍କର ବଡ଼
ବଡ ଆଁ, ବଡ ଆଁ।
ବୁଳା ବୁଳା।
ये है
କି
हैप्पी 1 मंथ एनिवर्सरी। ଲୋକଟା ଉପରେ ମୁଁ ବହୁତ ରାଗିଥିଲି, ବହୁତ ଜୋରେ, କାହିଁକିନା ହଁ, ମୁଁ କାଲି ରାତିରେ ବି କାନ୍ଦିଛି।
କାଲି ରାତିରେ ବି କାନ୍ଦିଥିଲ ନା?
ମାନେ ବାହାଘର ପାଖରୁ ସବୁ ଇମ୍ପୋର୍ଟାଣ୍ଟ ଦିନରେ ମୁଁ କାନ୍ଦୁଛି ହିଁ ଖାଲି।
ଭାଇ, ସମସ୍ତଙ୍କୁ ହାର୍ଟଟା ଦେଲ, ମତେ ସେ ଲେଟରଟା ଦେଲ।
ଭଲ ପାଇବାରେ ତ ଝଗଡ଼ାଟା ଥାଏ, ବାକି ଦି ଜଣ ଦି ଜଣଙ୍କୁ ମନେଇକି ମିଶିକି ରହିବା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
କଥା ଅଧା ଅଧା
ତା ମାନେ ନୁହେଁ ଯେ ଜାଣିକି ସେମିତି କରିବ।
ଜାଣିକି ଗଲା
ତମକୁ କାଲି କଣ ଶୁଣା ଯାଉନଥିଲା ରାତିରେ?
ଭାଇ।
ଏମିତି ଶୋଇଥିଲ?
ମୁଁ କାଲି କେକ୍ ନ କାଟିବାର ରିଜନ୍ ବି ଥିଲା ନା।
ଅଧା ଅଧା ଭାଉଜ, ଅଧା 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 ଅଧା।
ମୁଁ କାଲି କେକ୍ ନ କାଟିବାର ରିଜନ୍ ଥିଲା, ସିଏ ଜାଣିଛି ସେଇଟା, ସେ ଭଲସେ ଜାଣିଛି।
ଆଚ୍ଛା।
ତାଙ୍କ ପାଇଁ ରଖିଥିଲି ଗୋଟେ ଛୋଟିଆ ଗିଫ୍ଟ।
ସବୁ ବାଟରେ ସମସ୍ତେ।
ଗୋଟେ ହିଁ ଅଣାଯାଏ, ସେଇଟା ସମସ୍ତେ ପିନ୍ଧନ୍ତି, ତମେ ବି ପିନ୍ଧିବ ଏଇଟା।
ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ।
କଣ ଅଛି ଏଇଟାରେ?
ଖଡ଼ ଖଡ଼
ଦେଖ ଖୋଲିକି।
ଆଉ ଗୋଟେ ମାଇକି।
କର, ଖଡ଼ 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 ଖଡ଼।
ଆଉ ଗୋଟେ ମାଇକ୍।
ନା ନା ଭାଇ, କ'ଣ 10ଟା ମାଇକ୍ ଦେବି କି? ଛୋଟ ଗିଫ୍ଟ ଅଛି ଆଉ ଛୋଟ ଲେ ଯା ଦେଖ।
ଏଇଟା ମୁଁ ଜଲ୍ଦି ଖୋଲିବି, ଗିଫ୍ଟ ଖୋଲିବା ଏକ୍ସପିରିଏନ୍ସ ହେଇଗଲାଣି।
ଏଇଟା ତ କଣଟା ହେଇଥିବ?
ମୁଁ ଜାଣିନି ଏଇଟା ତମ କାମରେ ଆସିବ କି ନାହିଁ, ବାକି ମୁଁ ଗୋଟେ ମୁଣ୍ଡ ଖର୍ଚ୍ଚ କରିକି ଅନଲାଇନ୍ରୁ ମଗେଇଛି।
ମୋ ନାଁ ଲେଖା ହେଇଛି।
ଇଏ ତମ ନାଁ ଲେଖା ହେଇଛି।
ନାଁଟା ଦେଖିଦେଲ, ନାଁଟା ଦେଖ ଏ ଭାଇ।
ବାଲୁନ ବି ସେଲିବ୍ରେଟ କଲା, ମୋ ନାଁ ଲେଖା ହେଇଛି।
ହଁ, ୱାହ।
ମିରର।
ଲାଇଟ୍ ଲଗା, ଲାଇଟ୍ ଲଗା।
लाइट जलता है इससे।
ଲଗା।
यहाँ लाइट जलेगा।
ଆ
ମୋବାଇଲ ଚାର୍ଜରଟା ନା?
ଇଏ ଏଇଟା ହେଉଛି ମେକଅପ୍ ଜିନିଷ ରଖିବା ପାଇଁ ଛୋଟ ମୋଟ।
ତମେ ତ ମେକଅପ୍ ଜିନିଷ ଆଣିଦେଇନ।
ଆଗ ବକ୍ସ ଆଣିଦେଲି, ତାପରେ ଜିନିଷ ଆଣିବି।
ନା, ଜିନିଷ ତମର।
ଭାଇ ଯେତେ ଦିଅ, ଝିଅମାନଙ୍କୁ ତମେ ଦେଇପାରିବନି।
ଲାଷ୍ଟକୁ କିଛି ଦେଇନ,
କହିଦେଲ ନା, କହିଦେଲ, କହିଦେଲ ତ। ସୁନ୍ଦର ହେଇଛି।
ଲାଷ୍ଟକୁ କିଛି ଦେଲ।
ଦେଖ, ନାଁଟା ବଢିଆ ହେଇଛି କିନ୍ତୁ।
ହଁ।
ଅନଲାଇନରୁ ନା?
ହୁଁ, ଏଇଟା ମୁଁ ବହୁତ ଆଗରୁ ମଗେଇ ରଖିଛି।
ଭଲ ହେଇଥିଲା।
କୋଉଠି ରଖିଥିଲ?
କହିଲି ଦୋକାନ
ଜାଗାରେ।
ଦୋକାନରେ।
ହଁ।
ଜାଗାରେ ଜାଗାରେ ମା ଜାଣିଛି।
ମୁଁ
ହଁ।
ମୁଁ ଜାଣିଛି କିନ୍ତୁ କାହାକୁ କିଛି କହିନି, ସସ୍ପେନ୍ସ ଥିଲା।
କୁହ।
ମୁଁ ସେଠି ଯାଇକି ବାବାଙ୍କ ସାଙ୍ଗରେ ଘାଣ୍ଟ ବନଉଛି ରାଗି ରାଗି।
କ'ଣ ପାଇଁ ରାଗି ରାଗି ବନଉଛ?
ମାନେ ରାଗିକି ଘାଣ୍ଟଟା ବନେଇନି, ମାନେ କାଲି ହେଲେ ସେ ଗୋଟେ ମାନେ ନିହାତି ଗୋଟେ ଅଯଥା କଥାରେ ଝଗଡ଼ା କରିକି ଶୋଇପଡ଼ିଲେ।
ରାଗ କରୁନ ତ?
ତାପରେ ଛୁଆମାନେ କେକ୍ ନେଇକି ଆସିଲେ, ଉଠିଲେନି ଆଉ ଟାଣି ଘୋଷାରି ଉଠି ଏମିତି କରି ଉଠିଲେନି।
କଣ ପାଇଁ ଉଠିଲେନି ପଚାର।
କାହିଁ ଉଠିଲନି?
ସେ ଜାଣିଛି କାହିଁ ଉଠିଲିନି, ତାକୁ ପଚାରିଦବ।
କାହିଁକି ଉଠିଲନି?
ତାଙ୍କୁ ପଚାର, ତାଙ୍କ ମୁହଁରୁ ଭଲ ଲାଗିବ।
ଆରେ ମୋର ପ୍ଲାନ୍ ଥିଲା ଯେ ଏଇଟା କରିବା ପାଇଁ, ତ ମୁଁ ଚାହୁଁଥିଲି ଏଇଟା ଫାଷ୍ଟ କରିବି ବୋଲି, ସେଥିପାଇଁ ମୁଁ କିଛି ତା ପୂର୍ବରୁ କିଛି ସେଲିବ୍ରେସନ୍ କରିବା ପାଇଁ ଚାହୁଁନଥିଲି। ସରିଲା କଥା, ମୋର ଆଉ କିଛି।
ତାପରେ ମୁଁ ଆହୁରି ଜୋରେ ରାଗିଗଲି।
ହଁ, ତମେ ଆହୁରି ଜୋରେ।
ମୁଁ ଆହୁରି ଜୋରେ ରାଗିଗଲି, ମାନେ କାନ୍ଦ ଲାଗିଲା। ବୁଝିଲି, ଭଲ ଲାଗିଲା, ବହୁତ ଭଲ ଲାଗିଲା। ଏତେ ମାନେ ଗରମରେ ତୁମେ ସବୁ
ବେହୋସ ହେଇକି।
ବେହୋସ ହେଇକି ବେଲୁନ ଫୁଙ୍କିକି, ପ୍ରଥମ ଲୋକ ଯିଏ ବେଲୁନ ଫୁଙ୍କି ଫୁଙ୍କି ବେହୋସ ହେଇଛି।
ଭାଇ, 20ଟା ବେଲୁନ, 22ଟା ବେଲୁନ, 24।
ମାତ୍ର 22ଟା ବେଲୁନ ବେହୋସ ହେଇଗଲ।
ବେହୋସ ହେଇନି, ଏଇଟା ମଜାକ ଥିଲା। କେମିତି ଲାଗିଲା?
बहुत अच्छा लगा
ତୁ ବି
ନା, ସେ ଜାଣିଥିଲେ କହିଦେଇଥାନ୍ତା।
डेकोरेशन।
ତତେ ବି କୁହାହେଇନଥିଲା, କାହିଁକି ନା ତୋ ପେଟରେ କିଛି ରୁହେନି।
ମୁଁ କହିନି ବି ତାଙ୍କୁ, ତୁ କହିଲୁ କେକ୍ ଆଣିବା ପାଇଁ ଯାଉଛି, କିଛି କହିନି। ହଁ।
ମୁଁ ମାନେ ଏକ୍ସପେକ୍ଟ କରିନଥିଲି ଏଇଟା, ମାନେ ଏଇଟା ବିଲକୁଲ ବି, ମାନେ ଆମେ ଯାହା ବି ଜିନିଷ ପ୍ଲାନ୍ କରୁ, ହଁ ମୁଁ କିଛି ନା କିଛି ତ ଜାଣିଥାଏ, ବଟ୍ ଏଇଟା ଜାଣିନଥିଲି।
ହଉ, ତମେ ତ ଭାଇ, ଶୁଣ ଶୁଣ,
ତମେ ମୋତେ ବହୁତ, ତମେ କାଲି ମୋତେ ଏତେ ଇରିଟେଟ୍ କରିଦେଇଥିଲ, ମୁଁ ଲାଷ୍ଟରେ ରାଗିକି ଶୋଇପଡ଼ିଲି ପୁରା।
ଭାଇ ପାଇଁ କଣ ଆଣିଛ ତମେ?
କିଛି ନାହିଁ, ମୁଁ ଗିଫ୍ଟ, ମୁଁ ଗିଫ୍ଟ, ମୁଁ ଗିଫ୍ଟ।
ନା।
ତ ଚଲୋ, ଦେଖିଲେ ସବୁ କେମିତି କ'ଣ ହେଲା। ଆଙ୍କ ପୂର୍ବରୁ ତ ଆପଣମାନେ ଜାଣିଛନ୍ତି ସବୁ କେମିତି କ'ଣ ହେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଲଙ୍ଗ୍ ଭିଡ଼ିଓ ଆଣନ୍ତୁ କହୁଥିଲେ, ଲଙ୍ଗ୍ ଭିଡ଼ିଓ ବି ଆଣିଦେଲି। ତ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ, ସେୟାର କରିବେ। ତାପରେ
ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏମିତି ଭଲ ପାଇବା ଦେଲେ ଆମେ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବୁ।
ଭିଡ଼ିଓ ଢେର ସାରା ସେୟାର କରନ୍ତୁ। ଭଲ ଭ୍ୟୁଜ୍ ଗଲେ ଆମକୁ ବି ଇଚ୍ଛା ହେବ ଆହୁରି ଭଲ ଭଲ କଣ୍ଟେଣ୍ଟ ବନେଇବା ପାଇଁ। ମୁଁ ଟିକେ ଜଲ୍ଦି ଡିମୋଟିଭେଟ୍ ହେଇଯାଏ।
ହଁ, ବହୁତ ଜଲ୍ଦି ଡିମୋଟିଭେଟ୍ ହେଇଛନ୍ତି।
ଏଇ ଲୋକଟା ମୋତେ ଟିକେ ପଛଆଡ଼ୁ ପେଲନ୍ତି କି କର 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 କର
ସେନ୍ସର ବୋର୍ଡରେ କାଟିଦେବେ।
କର। ତ Thank you so much.
ମୋଟିଭେଟ୍ କର।
ପୁଣି ଦେଖା ହେବା।
ନେକ୍ସଟ ବ୍ଲଗରେ ଶାଶୁମା କହୁଛନ୍ତି।
ଟାଟା।
ଟାଟା। ସମସ୍ତେ ବାଇ କରନ୍ତୁ। ମାମା, ଝିଅ ବି ବାଇ କରୁଛି। ଝିଅକୁ ବି।
କହ।
ଟାଟା, ଜୟ ଜଗନ୍ନାଥ।
ଝିଅ ଟିକେ ବାଇ କରିଦେଲେ କଳାହାଣ୍ଡି ଷ୍ଟାଇଲରେ।
Bye bye.
କହ, ତୋ ଷ୍ଟାଇଲ୍ କହ।
ସାରଙ୍ଗେ।
ବଟରଫ୍ଲାଇଜ୍।
Bye bye butterflies. See you in next vlog.
Oh my God.
Love you.
Love you.
Chalo.